ବର୍ଷା ଚାଲି ଆସିଲା। ଇ ବାବା, କି ବିଜୁ ଘଡ଼ଘଡ଼ି! ଆଜି ଆଉ ବୋଧେ କେହି ଶବ ପୋଡ଼ିବାକୁ ଆସିବେନି। ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହିଛି ଆଜି ରାତିରେ 10,000 ଟଙ୍କା ଦବ। ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ମୋ ମାମା ପାଇଁ ଦିଟା ଜାମା ନେଇଯିବି। ଜାମା ଦେଖିଲେ ନା ମୋ ମାମା ଭାରି ଖୁସି ହବ। ଖୁସି, ଦୁଃଖ ଦୁନିଆରେ ଆଉ ଖୁସି କୋଉଠୁ ଆସିବ? ହେ ଜଗନ୍ନାଥ, ମତେ ମଶାଣି ଚଟିଆ କରିଦେଲୁ ନିଜେ, ଜଣେଇ ଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହୋଇଥାଉ ବା ଧନୀ, ଗଜଲଙ୍କ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ହେ ମଣିଷ, ସବୁ ଧାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଦୌଡ଼, କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଏ ପାପ? କି ଘଡ଼ଘଡ଼ି!
ବାବୁ, କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇ ଉପରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ।
ଏ କିଏ ସେଠି?
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଆସିଛି, ଜିଅନ୍ତା ଶବ ଆସିଛି, ଏତେ କଥା କଣ କହୁଛ? ଦିଅ ଦିଅ ଦିଅ।
ବାବୁ, ଶବ ପରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି। ଗୋଟେ ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ା ହେଇପାରିବନି। ଯାଅ ଯାଅ ପଳା।
ଅଛି ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ। ତମେ
ଆଗେ କୁହ, କାହାକୁ ନେଇ ଆଇଛ? କିଏ ସେ?
ଦେଖୁନ, ନ ଦେଖିଲେ ପଡ଼ିବ କେମିତି? ଦେଖ ଦେଖ।
ଏ ବାବା ବାବା, ଏଇଟା ଶବ, ଏଇଟା ବାବା।
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା।